କପିଲଙ୍କ ବିରୁଦ୍ଧରେ ଅଭିଯୋଗ, ପଇସା ନେଇ କରିନାହାନ୍ତି ଶୋ। କମେଡି କିଙ୍ଗ କପିଲ ଶର୍ମା ଏବେ ପୁଣି ଥରେ ବିବାଦ ଘେରକୁ ଟାଣି ହୋଇଛନ୍ତି। ତାଙ୍କ ଟିଭି ଶୋ ବନ୍ଦ ରହିଥିବା ବେଳେ ଏବେ ସେ ବିଦେଶ ଯାଇଛନ୍ତି ନିଜ ଟିମ୍ ସହ। କପିଲ ଶର୍ମା ଓ ତାଙ୍କ ଟିମ୍ ଏବେ କାନାଡ଼ାରେ ଲାଇଭ୍ ଶୋ କରୁଛନ୍ତି। କିଛିଦିନ ତଳେ କପିଲ ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏ ବିଷୟରେ ସୂଚନା ଦେଇଥିଲେ। କିନ୍ତୁ ଏହି ବିଦେଶ ଯାତ୍ରାରେ ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି, କାରଣ କପିଲଙ୍କ ବିରୁଦ୍ଧରେ ନ୍ୟୁୟର୍କର ଏକ କୋର୍ଟ ମାମଲା ରୁଜୁ ହୋଇଛି। କପିଲଙ୍କ ବିରୁଦ୍ଧରେ କଣ୍ଟ୍ରାକ୍ଟ ପୂରା କରିନଥିବା ନେଇ ଅଭିଯୋଗ ଆଣିଛି ଗୋଟେ ଇଭେଣ୍ଟ କମ୍ପାନୀ। ସୂଚନା ଅନୁସାରେ, ଏହି ଅଭିଯୋଗ ଆମେରିକାର ଚୁକ୍ତିକୁ ଉଲ୍ଲଂଘନ କରିବା ନେଇ ହୋଇଛି। ତେବେ ଏହି ଅଭିଯୋଗ ଏବେକାର ଗସ୍ତ ପାଇଁ ନୁହେଁ, ଏ ମାମଲା 7 ବର୍ଷ ପୂର୍ବ ଅର୍ଥାତ୍ 2015 ମସିହାର। 2015 ମସିହାରେ କପିଲ ନର୍ଥ ଆମେରିକାରେ କିଛି ଶୋ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ, କିନ୍ତୁ ଏବେ ଯାଏଁ ସେ ଏହି ଚୁକ୍ତିକୁ ପୂରଣ କରିନାହାନ୍ତି। ଶୋର ପ୍ରମୋଟର ଅମିତ ଜେଟଲୀଙ୍କ କହିବା ଅନୁଯାୟୀ, କପିଲ ଛଅଟି ଶୋ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏଥିପାଇଁ ତାଙ୍କୁ ପେମେଣ୍ଟ ବି କରାସରିଛି, କିନ୍ତୁ ଏବେ ଯାଏଁ ସେ ଗୋଟିଏ ବି ଶୋ କରିନାହାନ୍ତି। ଅନ୍ୟପଟେ ଏ ମାମଲାରେ କପିଲ ଶର୍ମାଙ୍କ ଭ୍ୟାନ୍ ମିଳିପାରିନାହିଁ। ତେବେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଏନେଇ ନିଜ ସୋସିଆଲ ମିଡିଆ ସାଇଟ୍ରେ ସୂଚନା ଦେଇଛି। ତେବେ କପିଲ ଓ ତାଙ୍କ ଟିମ୍ ନିକଟରେ ଭନକୋଭରର ଶୋ କରିଥିଲେ। ସେ ଅବସରରେ କପିଲ ଶର୍ମାଙ୍କ ସହ କମେଡିଆନ କ୍ରିଷ୍ଣା ଅଭିଷେକ, ରାଜୀବ ଠାକରେ, ଚନ୍ଦନ, କିକୁ ଶାରଦା ଓ ସୁମନ ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।